ଏ ବସ ରେ ବସ।
ଚାଲ ରେ। ରେ ବାବୁନି, ଏ ଏ, ଏ ତୁ ଚଟା ଖସି ପଇଲା ମ।
ଏଟା ଚଢିନ ଜରିଟା ବା।
ଆବେ ଜରି ବୋଲି ମତେ ବି ଦେଖାଉଛି ଶଳା ହାରାମି। ଜରିଟା ତ ପ୍ୟାଣ୍ଟ ଭିତରେ କଣ କରୁଥିଲା ବେ? ଶଳା, ମୋ କ୍ୟାଟରିଂ ନା ବଦନାମ କରିବୁ ହାରାମ ଦାଦା।
ମତେ କୁଡ଼ିଆ କଣ କହୁଛ? ସମସ୍ତ ପ୍ୟାଣ୍ଟ ଚେକ୍ କରୁନ, ସମସ୍ତେ ନେଇଛନ୍ତି।
ଏ ଶଳା, ଏ ତଳକୁ ଆସ। ଏ ବାବା, ଏ ଏ, ଏ ମୁନୁ, ଆ ଏଠିକି ଆ।
ଗାଡି ଷ୍ଟାର୍ଟ କରି ଭାଇ।
ନା ନା, ଗାଡି ପରେ ଷ୍ଟାର୍ଟ କରିବୁ, ଏଠିକି ଆ।
ନାଇଁ, କାଇଁ ଦେଖୁନ, ଏପଟେ ପକଡ଼ି, ଏଇଠି ଏପଟେ ଦେଖ, ଇଆଡ଼େ କୁଆଡ଼େ? ଏ ରୁହ ଏ।
ଆରେ ଶଳା, ଆ ଭିତରେ ତ 20 କେଜି ଚିକେନ ପଳେଇ ଆସିବ। ହାରାମି। ଏ, ମୋ ପାଇଁ ନାହିଁ। ଏଇଥିରେ ପାଏସ ଫାଏସ ଆଣିବୁ, ଘରେ ଖାଇବାକୁ ସୁବିଧା ହବ। ଶଳା, କିଛି ନାହିଁ, ମୁଁ ଜାଣିଛି। ବସ୍ତା ବ୍ୟାଗ ନେଇଛୁ, ପାମ୍ପଡ଼ ଫାମ୍ପଡ଼ ଆଣିବୁ, ତେଲ ଫେଲ ଲାଗିବନି, ସୁବିଧା ହବ। ଶଳା, ମୋ କେମ୍ପେଇ କ୍ୟାଟରିଂ ର ନାଁ ବଦନାମ କରିବୁ ହାରାମି।
ମୁଁ ସେ ଛୋଟ ମୋଟ କାମ କରେନି। ହଉ, ଆରେ କଣ ହାତ ମାରୁଛ? କହିଲି ବା ଛୋଟ କାମ କରେନି।
ଏତେ ବଡ କାମ ଶଳା, ସେମାନେ ତ ଭୋଜି ଆଣିବେ, ତୁ ଭୋଜି ସହିତ ହଣ୍ଡା ହାଣ୍ଡି ଆଣିବୁ?
କାହିଁକି, ଆପଣଙ୍କ ଫ୍ରିଜରେ କଣ ଜାଗା ହବନି?
ଆରେ ଶଳା, ମୋ ଫ୍ରିଜ କଣ ଜାଗା ହବ? ମୋ ଫ୍ରିଜ ଆ ଭିତରେ ପଶିଯିବ। ଶଳା ହାରାମି, ମୋ କ୍ୟାଟରିଂ ର ନାଁ ବଦନାମ କରିବ। ଏଇ, ଚାଲ ଚାଲ। ଆରେ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବି। ରହିଗଲା। କିଛି ଜାଣି ତ ଭୁଲ ହବନି।
ଭାଇ, ଡେକୋରେଟଟା ବଢିଆ ହେଇନି?
ଭଲ ହେଇଛି ଯେ, ମାଲଦାରୀ ପାଟି ଲାଗୁଛି ନାଇଁ?
ସେ ମୁଁ କଣ କହୁଥିଲି ଶୁଣୁନୁ।
ହାଁ?
ଏତିକି ବେଳେ କେହି କୁଆଡ଼େ ନାହାନ୍ତି, ଗୋଟେ ମାଲ ଗୋଟେ ମଗେଇ ରଖିଦେଇଛ, ନହେଲେ ପାଇବାନି ଆଉ ଭିଡ଼ରେ।
ଆରେ ଆମେ କଣ ମାଲ ମଗିଆ? ଗୋଟେ ଚିକଣିଆ ଲୋକ ଦେଖ, ଗୋଡ଼ ଫୋଡ଼ ଧରିଦେଲେ ରାତି ସେ ମାଲ ଦବନି।
ଦେଖିଲୁ, ମତେ ଲାଗୁଛି ତା ବାପା ହେଇଥିବ ବୋଧେ।
ଚାଲ ଚାଲ ଚାଲ, ଚାଲ।
ହଁ, ଚାଲ।
ହଁ, ଏଟା କିଏ ବୁଝେଇବ? ହଁ, ହ୍ୟାଲୋ। ବାବା, ତମେ କିଏ?
କ୍ୟାଟରିଂ ପିଲା।
ଓ, ନୂଆ? ବଢିଆ ବଢିଆ ବଢିଆ, ଭଲ ଦି ପଇସା ରୋଜଗାର ଅଛି, ଖାଇବା ପିଇବା ବି ବଢିଆ ଅଛି। ଆଉ ବାପା, ଇଏ ଖାଇଛ ଟିଫିନ?
ଏବେ ପହଞ୍ଚିଲି ବା, ଖାଇନି।
ଆଗ ଟିଫିନ, ଆଗ ଟିଫିନ, ତାପରେ ସବୁ କାମ ହେଲା।
ଆଜ୍ଞା।
ପଛପଟୁ ପଳାଅ, ଆମ ପିଲା ଅଛନ୍ତି, ତାଙ୍କ ସାଙ୍ଗେ ବସିକି ଟିଫିନ ଫିଫିନ କରିଦେବ ହେଲା।
ଆପଣ ପିଲା କିଏ କହିଲେ?
ଇଏ ଡେକୋରେଟର ବା, ତା ମାଲିକ।
ଆପଣଙ୍କ ଏ ଡେକୋରେସନ।